ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ତ ଆଜି ମୁଁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି। ତ ଚାଲନ୍ତୁ ଦେଖିବା ସେଇଟା କ'ଣ। ଚାଲନ୍ତୁ ସାଙ୍ଗମାନେ, ଏଇଟା ଦେଖନ୍ତୁ। ଏଇଟା ହେଉଛି କ'ଣ? କୌଶଳବୋଧ ଧନ୍ଦାମୂଳକ ଶିକ୍ଷା, ଷଷ୍ଠ ଶ୍ରେଣୀ ପିଲାଙ୍କ ପାଇଁ। ଅବଶ୍ୟ ଚିତ୍ର ଆଧିରେ ଭଲ ସବୁ ଅଛି। ତ ଚିତ୍ର ସବୁ କ'ଣ ବିଜ୍ଞାନ ସବୁ ଉପରେ ବହି ମାନେ ସବୁ ମାନେ ପାଠ ସବୁ ଅଛି। ତ ଦେଖିବା ଆଗକୁ କ'ଣ କ'ଣ ଅଛି। ଦେଖିବା ଆଗକୁ, ଦେଖିବା ଏଠି କ'ଣ ଅଛି ଆଗକୁ, କ'ଣ ସବୁ ଆଧିରେ କୌଶଳ ପିଲାମାନେ ଶିଖିବେ ଟିକେ ଦେଖିବା। କ'ଣ ଫାଷ୍ଟ ଆସିଲା? ଘୋଳ ଦହି ପ୍ରସ୍ତୁତି। ଇରେ ବା, ଏଇଟା ବଢ଼ିଆ କୌଶଳ। ତାପରେ ଆସିଲା ଜଲଜିରା ସରବତ ପ୍ରସ୍ତୁତି। ହଁ, ପେଟ କ'ଣ ହେଲେ ଛୁଆମାନେ ଟିକେ ସରବତଟା ଶିଖିଥିଲେ ସିନା ପିଇବେ। ତାପରେ ଆସିଲା ଆମର କ'ଣ? ବେଲପଣା। ହଁ, ଏଇଟା ପେଟ ସଫା ହେବା ପାଇଁ। ଏଇଟା ହେଉଛି ସାଲାଡ଼ ତିଆରି। ତାପରେ ଆସିଲା ସାଲାଡ଼ ତିଆରି ପରେ ଆସିଲା କ'ଣ? ମୁଗ ଡାଲି ସାଲାଡ଼। ଓ, ଏଇଟା ବି ଗୋଟେ ଅଛି। ତାପରେ ଆସିଲା ଫଳ ଚାଟ୍। ତାପରେ ଆସୁଛି ଆମର, ତାପରେ ଆସିଲା ଲସି। ତାପରେ ଆସିଲା ଝାଲମୁଢ଼ି। ଆରେ ବା, ଏଇଟା ତ ପିଲାମାନେ ନିହାତି ଶିଖିବା ଦରକାର, ଆଗକୁ କାମ ଦେବ ଝାଲମୁଢ଼ି ହେଲା। ତାପରେ ଆସିଲା ଆମର କ'ଣ ତ ଲେମ୍ବୁ ସରବତ। ହଁ, ଅବଶ୍ୟ ଘରେ ଟିକେ କୁଣିଆ ମୈତ୍ର ଆସିଲେ ଲେମ୍ବୁ ସରବତ ଟିକେ ଦେବେ କରିକି ପିଲାମାନେ। ପୋଦିନା ଚଟଣି। ତାପରେ ଆସିଲା ଆମର ସାଣ୍ଡୱିଚ୍। ଆସିଲା କାକୁଡ଼ି ରାଇତା। ଆଉ ଆସିଲା କ'ଣ ଅଛି ଦେଖିବା। ଆହୁରି ଅଛି ରେ ବାବା, ଗଜାମୁଗ ଚାଟ୍ ବା। ତାପରେ ଚୁଡ଼ା ଘଷା। ଏତିକି ସବୁ ରହିଛି। ଆଉ ତ ପିଲାମାନେ ସବୁ ଏଇଆକୁ ସବୁ ଶିଖିବେ। ତ ଯେହେତୁ ଆଗକୁ ଚାକିରି ବାକିରି ନାହିଁ, ତ ଆଉ କ'ଣ କରିବ ତମେମାନେ? ଚାକିରି ବାକିରି ଯେତେବେଳେ ନାହିଁ, ତମେମାନେ ଏଇ ଝାଲମୁଢ଼ି, ଅବଶ୍ୟ ପୁଅ ପିଲାଙ୍କ ପାଇଁ ଝାଲମୁଢ଼ି, ଆଉ ତମମାନଙ୍କ ପାଇଁ ହେଉଛି କ'ଣ କହିଲ, ଏ ଯେଉଁ ଘୋଳ ଦହି, ଜଲଜିରା ସରବତ ଆଉ ସାଲାଡ଼ ତିଆରି, ଏଗୁଡ଼ା ସବୁ କଲେ ସିନା ଆଗକୁ ଶାଶୁଘରେ ଯାଇ କାମ କରିବ। କିଏ କରିବ କିଏ ହେଲା ଶାଶୁଘରେ? ଏଇଟା ହେଉଛି କେବଳ ସରକାର ତମମାନଙ୍କ ପାଇଁ କରିଛି। ଶାଶୁଘରେ ଚାକିରି ବାକିରି ତ ନାହିଁ, ଆଉ ପାଠ ପଢ଼ି କରିବ କ'ଣ? ପାଠ ପଢ଼ିଲେ କ'ଣ, ଏଇଗୁଡ଼ାକ ଶିଖିଥିଲେ କାମ ଦେବ ହେଲା। ତମମାନେ ଗୋଟେ ସାଲାଡ଼ ଯଦି ତିଆରି କରିଦେବ ନା, ଲେମ୍ବୁ ପାଣି ସରବତ ଦେଇଦେବ, ଶାଶୁ ଶ୍ୱଶୁର ଖୁସି ହେଲା। ତାପରେ ଆମର ଯେଉଁ ପୁଅ ପିଲାମାନେ, ସିଏ କ'ଣ କରିବେ? ଚାକିରି ତ ନାହିଁ, ବେକାରୀ ସମସ୍ୟା। ସିଏ ଝାଲମୁଢ଼ି ଶିଖିଥିଲେ ସିନା ତିଆରି କରି ବିକ୍ରି କରିବେ ହେଲା। ତ ସେଇଥିପାଇଁ ସରକାର ଏଇ ଜିନିଷଟା କରିଛନ୍ତି ହେଲା, ତମମାନଙ୍କ ପାଇଁ ଭଲ ସୁବିଧା କରିଦେଇଛନ୍ତି। ଆଗକୁ ଯାଇକି କିଛି ସମସ୍ୟା ବି ହବନି। ତ ସେଥିପାଇଁ ସବୁ ସମସ୍ୟାର ସମାଧାନ କରିଦେଇଛନ୍ତି ହେଲା। ଯାଉ ମୋହନ ସାର୍ ଆମର ଭଲ ଜିନିଷ ଆମର ଯାଉ କହିକି ଛପେଇଛନ୍ତି ହେଲା। ସାର୍ ମାନେ ବି ଯେଉଁ ଦେଖିକି ସେ ଛପେଇ ମାନେ ଦେଇଛନ୍ତି ଯେ ଲେଖା ସବୁ, ମାନେ ସିଏ ବି ବୋଧେ ବାଉଳାରେ ଥିଲେ, ନଚେତ ଝାଲମୁଢ଼ି ଖାଉଥିଲେ କି ସାଲାଡ଼ ଫାଲାଡ଼ ଖାଉଥିଲେ, ବେଲପଣା ପିଉଥିଲେ, ଯେଉଁଥିପାଇଁ ବହି ପ୍ରିଣ୍ଟ ବି ବାହାରିଗଲା। ଦେଖନ୍ତୁ ସାଙ୍ଗମାନେ, କେଉଁ ଭଳି ସରକାର ଆମର ଇଏ କ'ଣ ସବୁ ବହିରେ ଛୁଆ କ'ଣ ମାନେ ଲେଖା ହେଇଛି କ'ଣ, ଛୁଆ ପାଠ ପଢ଼ିବେ କ'ଣ ହେଲା। ଆଉ ଯାହା ହଉ, ଭଲ ଜିନିଷଟା କରିଛନ୍ତି, କିଛି ଶିଖିବା ଜିନିଷ। ବେକାରୀ ସମସ୍ୟା ଯେହେତୁ, ତମେ ସବୁ ସେଇଆ କରିବ ଆଉ ହେଲା। ଏଇଆ ଜାଣିଥାଅ ହେଲା। ହଉ, ଟାଟା, ବାଏ ବାଏ। ଆଉ ଗୋଟେ ମିଠା ଖାଇବାରେ ବ୍ୟସ୍ତ। ୟାର ତ ସରକାର ପୁରା ଲେଖିଦେଇଛନ୍ତି। ଇଏ ଆମ ସାଲାଡ଼ ତିଆରିଟା କରିବ, ଇଏ ସାଲାଡ଼ ତିଆରି କରିବ, ବେଲପଣା କରିବ, ଆଉ ଗୋଟେ କ'ଣ ପୋଦିନା ଜଲଜିରା ସରବତଟା ଭଲ କରିବ ହେଲା। ସାଣ୍ଡୱିଚ୍ ବି କରିବ। ହଁ, ଝିଅ ପିଲାଙ୍କ ପାଇଁ ସାଣ୍ଡୱିଚ୍ ଅଛି ହେଲା। ଏଇଗୁଡ଼ା ସବୁ କରିବ ଆଉ ହେଲା।